ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ମୁଁ ଆଗାମୀ ଦିନରେ ସମସ୍ତଙ୍କର କାର୍ଯ୍ୟକ୍ରମ କାର୍ଯ୍ୟରେ ଲିପିତ ହୋଇ ତାଙ୍କର ସହଯୋଗ କରିବି ବୋଲି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ଆଗରେ ମୁଁ କଂଗ୍ରେସରୁ ଜିଲ୍ଲା ପରିଷଦ ସଭ୍ୟା ଭାବରେ ଥିଲି। ଏବେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି।
ନିର୍ବାଚନ ପ୍ରଚାର ପ୍ରସାର ଚାଲିଛି, ମିଶ୍ରଣ ପର୍ବ କେମିତି ଚାଲିଛି?
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଧାରାବାହିକ ଭାବେ ମିଶ୍ରଣ ପର୍ବ ଆୟୋଜନ କରାଯାଉଛି, କାରଣ ବହୁ ସଂଖ୍ୟକ ନେତା, କର୍ମୀ, ଯୁବକ ସାଥୀମାନେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିକି ସେମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। କାରଣ ଯେଉଁପରି ଭାବରେ ବିଗତ କିଛି ବର୍ଷ ଭିତରେ ଲଗାତାର ଭାବେ ପ୍ରୟାସ କରାଗଲା ଗାଁର ଉନ୍ନତି ପାଇଁ, ସାହିର ଉନ୍ନତି ପାଇଁ, ପ୍ରତ୍ୟେକ ପରିବାରର ଉନ୍ନତି ପାଇଁ, ଏଥିରେ ଲୋକେ ବେଶ ପ୍ରଭାବିତ ଯେ ସେମାନେ ଦେଖିବାକୁ ପାଉଛନ୍ତି, ଜାଣିବାକୁ ପାଉଛନ୍ତି ଯେ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ, ଯେଉଁ ଦଳରେ କି ଲୋକଙ୍କର ଭବିଷ୍ୟତ ତିଆରି ହୋଇପାରିବ। ଏଣୁକରି ଆମେ ଆଜି କୁଚା ଗ୍ରାମଠାରେ ଏହି ମିଶ୍ରଣ ପର୍ବର ଆୟୋଜନ କରାଇଥିଲୁ ଏବଂ ଏଥିରେ ଆଜି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ପାଖାପାଖି 200 ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କର୍ମୀ ନେତାମାନେ ଯୋଗ ଦେଇଛନ୍ତି।
ତ କି ପ୍ରକାର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି ବର୍ତ୍ତମାନ?
ନା, ପ୍ରଚାର ବର୍ତ୍ତମାନ ଆମର ପ୍ରଚାର କର୍ମୀ ସମ୍ମିଳନୀ, ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ସୀମିତ ଅଛି। ବର୍ତ୍ତମାନ ସମୟରେ ଆମେ ନେତା ଏବଂ କର୍ମୀମାନେ ଯେଉଁମାନେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦେଉଛୁ ଯେ କିପରି ଭାବରେ କମ୍ ସମୟରେ ଅଧିକା ଲୋକଙ୍କ ନିକଟରେ ପହଞ୍ଚି ପାରିବେ, ସରକାରଙ୍କ ବାର୍ତ୍ତାକୁ ଠିକ୍ ଭାବରେ ପୁରପଲ୍ଲୀରେ ପହଞ୍ଚାଇ ପାରିବେ, କ'ଣ ସେମାନଙ୍କର ଆଚରଣ ବିଧି ହେବା ଦରକାର, କିପରି ଭୋଟର୍ସକୁ ସେମାନେ ବ୍ୟବହାର କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବେ। ତ ଏଭଳି ଆମେ ଜନସଭା ତ ନୁହଁ, କର୍ମୀ ସମ୍ମିଳନୀ ମାଧ୍ୟମରେ ବୁଝାଉଛୁ। ନମିନେସନ୍ ପରେ, ନାମାଙ୍କନ ଦାଖଲ ପରେ ଆମେ ଯେଉଁ ପ୍ରଚାର ଏବଂ ପ୍ରସାରକୁ ଜୋରଦାର କରିବୁ ବିଜୁ ଜନତା ଦଳର।
ଥିଲା ବିଜେଡ଼ିର ପ୍ରଚାର ପ୍ରସାର କେମିତି ଚାଲିଛି ଯେତେବେଳେ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ଆଜି ଆମ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଜିଲ୍ଲା ପରିଷଦ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଯିଏକି ଆମର ରାଜେଶ୍ୱରୀ ବିଷୋୟୀ ମହୋଦୟା ଏବଂ କମଳ ବାବୁ ଏବଂ ଆମର ଯିଏ ଅଛନ୍ତି ପୂର୍ବତନ ସରପଞ୍ଚ, ଅନେକ ଆମର ପୂର୍ବତନ ସରପଞ୍ଚ ବାର୍ଲିର ମିଶି ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଆଜି ଆମର ବିଜୁ ଜନତା ଦଳରେ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ଯୋଗଦାନ କରିଛନ୍ତି। ସମସ୍ତ ଯୁବକ ବନ୍ଧୁମାନେ, ମାଆମାନେ ମଧ୍ୟ ଯୋଗଦାନ କଲେ। ଏହାଦ୍ୱାରା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଏବଂ ବିକାଶର ଧାରାକୁ ଅନୁସରଣ କରି ସେମାନେ ଆଜି ଯୋଗଦାନ କଲେ, ଯଦ୍ୱାରା କି ଆମ ଏ ଅଞ୍ଚଳରେ ବିଜୁ ଜନତା ଦଳ ଆଉ ଅଧିକ ଶକ୍ତିଶାଳୀ ହେଲା। ଏବଂ ସମସ୍ତଙ୍କର ଯେଉଁ ନିଷ୍ପତ୍ତି ଅଛି, ଆଗାମୀ ଦିନରେ ଭୋଟ ମାଧ୍ୟମରେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ କରିବେ, ଆମକୁ ମଧ୍ୟ ଏମ୍ପି ଏମ୍ଏଲ୍କୁ ଆଶୀର୍ବାଦ କରିବେ। ଏବଂ ଏଥର ଚଳିତ ଥର ଏକତରଫା ଭାବରେ ଆମ ନିର୍ବାଚନ ହେବ, କାରଣ ସମସ୍ତେ ଆମେ ଲଢ଼ୁନାହୁଁ ନିର୍ବାଚନ, ସମସ୍ତ ଜନସାଧାରଣ ଲଢ଼ୁଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇସାରିଲେଣି ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ବିଜୟୀ କରିବା ପାଇଁ।
ତ ଆପଣଙ୍କର ଘୋଷଣା ହେଇଛି, ଆଗରୁ କଂଗ୍ରେସର ଡକ୍ଟର ଲିପିକା ମାଝୀ ଘୋଷଣା ହେଇଛନ୍ତି, ତ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି?
ଆମର ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନକୁ କୌଣସି ଲୋକ ଦୂର ଦୂରରେ ନାହାନ୍ତି, ପାଖେ ପାଖେ ନାହାନ୍ତି କି ଦୂର ଦୂରରେ ନାହାନ୍ତି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ଆମର ଏଠି କିଏ ନାହିଁ ବର୍ତ୍ତମାନ। ଚଳିତ ଥର ଏଇଟା ଆପଣ ଭାବି ଦିଅନ୍ତୁ ଅନକଣ୍ଟେଷ୍ଟ ଟାଇପ୍ର ହେଉଛି, ତେଣୁ ୱାନ୍ ସାଇଡ଼୍ ହେଉଛି ଏବଂ ଏକତରଫା ଭାବରେ ଜନସାଧାରଣ ନିଷ୍ପତ୍ତି ନେଲେଣି। ଯେହେତୁ ତାଙ୍କର କୌଣସି ମୂଳ ନାହିଁ ନା ଡାଳ ନାହିଁ, କ'ଣ କରାଯିବ? ସେଇଥିପାଇଁ ସେମାନଙ୍କୁ ଲୋକ ବିଶ୍ୱାସକୁ ନେଉନାହାନ୍ତି, କାରଣ ବିଗତ ଦିନମାନଙ୍କରେ ସେମାନେ କାର୍ଯ୍ୟ କରିନାହାନ୍ତି, ଲୋକମାନଙ୍କ ପାଖରେ ଯାଇନାହାନ୍ତି। ତେଣୁ ଚଳିତ ଥର ଆମେ ଯେଉଁ ଆଶା ରଖିଛୁ, ସେ ଆଶାକୁ ସମସ୍ତ ଜନସାଧାରଣ ପୂରଣ କରିବେ। ବିକାଶ ଧାରାକୁ ଆଗକୁ ନେବା ପାଇଁ ସେମାନେ ଏକତରଫା ଭାବରେ ଭୋଟ ପ୍ରଦାନ କରିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।